ଦେଖନ୍ତୁ, ମୁଁ ଭାବୁଛି ଇଏ ଗୋଟେ ହୀନ ରାଜନୀତି କାର୍ଯ୍ୟକ୍ରମ ଚାଲିଛି। ଯେଉଁ SRC ଯିଏ ବି ହୁଅନ୍ତୁ, ଆପଣ ଦେଖିବେ ନିଜ ପିଲାମାନଙ୍କୁ ସେମାନେ ଫରେନ୍ରେ ପାଠ ପଢ଼ାଇବେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବେ ଏବଂ ଓଡ଼ିଶାରେ ଓଡ଼ିଆ ଫଳକ ଲଗାଇବା ପାଇଁ ଗୋଟେ ଅର୍ଡ଼ର କରିବେ। ଇଏ ଗୋଟେ ଅତି ଫାଲତୁ ଅର୍ଡ଼ର ବୋଲି ମୁଁ କହିବି। ଏଥିପାଇଁ ମୁଁ ତା'ର ତାତ୍ପର୍ଯ୍ୟ ବି କହିବାକୁ ଚାହୁଁଛି ଯେ ଆପଣ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଯଦି ଆପଣ ଓଡ଼ିଶା ତ ଆଉ ଓଡ଼ିଶା ଭଳିଆ ନାହିଁ। ଓଡ଼ିଶାରେ ବହୁତ ରାଉରକେଲାଠୁ ଆରମ୍ଭ କରି ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ବହୁତ ବାହାର ଲୋକମାନେ ଆସୁଛନ୍ତି, ଇଭିନ୍ ବ୍ରହ୍ମପୁର ପର୍ଯ୍ୟନ୍ତ, ସମ୍ବଲପୁର ନନ୍ ଓଡ଼ିଆ ବହୁତ ଲୋକ ଅଛନ୍ତି। ସେମାନେ ଯଦି ଗୋଟେ ଜାଗାକୁ ଯିବେ, ଦେଖିବେ ଯେ ବୋର୍ଡ଼ରେ ଓଡ଼ିଆ ଲେଖା ହେଇଛି, ସେମାନେ କ'ଣ ଆସିଷ୍ଟାନ୍ସ ନେଇକି ଯିବେ, ଗୋଟେ ଇଣ୍ଟରପ୍ରେଟର ନେଇକି ଯିବେ ଯେ ମୋତେ ପଢ଼ିକି କହ? ତେଣୁକରି କେଉଁଠି ନା କେଉଁଠି ଓଡ଼ିଆ ସହିତ ଇଂଲିଶର ମଧ୍ୟ ଆବଶ୍ୟକତା ଅଛି। ଉଭୟ ଲେଖିବାକୁ ସରକାର ନିର୍ଦ୍ଦେଶ ଦେବା ଉଚିତ ଥିଲା। ସରକାର ଏମିତି ଓଡ଼ିଆ ଓଡ଼ିଆ କହିକି ଓଡ଼ିଆ ମିଡ଼ିୟମ୍ କହୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପ୍ରୋତ୍ସାହନ ଦେଉଛନ୍ତି। ଓଡ଼ିଆ ମିଡ଼ିୟମ୍ କହୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଜାଗା ଦେଉଛନ୍ତି। ଓଡ଼ିଆ ମିଡ଼ିଆ ହେଉଛନ୍ତି, ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ଇଏ କରୁଛନ୍ତି। ଆପଣଙ୍କର ଅଣ୍ଡର ଯେମିତି ପାଠ ପଢ଼ାଯାଏ, ତାଙ୍କୁ ଟିଚର ଦେଉନାହାନ୍ତି, ତାଙ୍କୁ ଜମି ଦେଉନାହାନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ତ କେଉଁଠି ନା କେଉଁଠି ଓଡ଼ିଆ ନାଁରେ ଇଏ ଯେଉଁ ଗୋଟେ ଆମକୁ ଠକୁଛନ୍ତି। ନିଜ ପିଲାମାନେ ପଢ଼ିବେ, ଆମକୁ ଓଡ଼ିଆରେ ପଢ଼େଇବେ, ଆମ ପିଲାମାନେ କମ୍ପିଟିସନ୍ ଯାଇପାରିବେନି। ସେଥିପାଇଁ କେବଳ ଆମ ପିଲାମାନେ ରହିବେ, ଏମାନଙ୍କ କଥା ଅନୁସାରେ, ଅଫିସରମାନଙ୍କ କଥା ଅନୁସାରେ କେବଳ ଗଧ ହେଇକି ଭୋଟ ଦେବେ, ସେମାନଙ୍କ ପିଲାମାନେ ପାଠ ପଢ଼ିକି ମଣିଷ ହେବେ। ଏଥିରୁ ନିବୃତ୍ତ ରୁହନ୍ତୁ। ଏ ଗୋଟେ ଫାଲତୁ ଗୋଟେ ପ୍ରହସନ ଚାଲିଛି ଓଡ଼ିଆ ନାଁରେ। ଓଡ଼ିଆ ଇଂଲିଶ ବୋଥ୍ ଆଗକୁ ନେଇକି ଯିବା। ପ୍ରଥମେ ମୁଁ SRCଙ୍କୁ ଅନୁରୋଧ କରିବି, ତାଙ୍କ ଡିପାର୍ଟମେଣ୍ଟ ଯେତେ ଅଛି, ପ୍ରଥମେ ଚିଠି ଇସ୍ୟୁ କରନ୍ତୁ ଓଡ଼ିଆରେ, ତାପରେ ସେ ଆମମାନଙ୍କୁ ଆଡ଼ଭାଇସ୍ ଦେବେ। ଦେଖନ୍ତୁ, ମୁଁ ଯଦି ଆପଣ ଆମର ଷ୍ଟାଣ୍ଡ କହିବେ, ତାହେଲେ ଓଡ଼ିଆ ତ ପାଠ ସବୁଠି ପଢ଼ା ହେଉଛି। ଆମ ଗାଁ ସ୍କୁଲରୁ ଆରମ୍ଭ କରିକି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ବିଭିନ୍ନ ୟୁନିଭର୍ସିଟି ପର୍ଯ୍ୟନ୍ତ ଓଡ଼ିଆ ପଢ଼ା ହେଉଛି। ଓଡ଼ିଆ ଓଡ଼ିଶାରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଯେହେତୁ ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ବହୁତ ଝଗଡ଼ାଝାଟି ହେଲା ଏବଂ ସେ କରିଦେଇଛନ୍ତି, ଠିକ୍। ତାର ଏବେ ସ୍ଥିତି ଦେଖନ୍ତୁ, ପାଖାପାଖି 5 ବର୍ଷ ହେଲାଣି ଓଡ଼ିଆ ୟୁନିଭର୍ସିଟି ଘୋଷଣା, ତାର ସ୍ଥିତି ଦେଖନ୍ତୁ। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ଜଷ୍ଟ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଜାଗୃତ ଆଣିବାକୁ ଚାହୁଁଛନ୍ତି ଯେ ଆମେ ଓଡ଼ିଆ ଓଡ଼ିଆ ହେଉଛୁ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ବି କହୁଛନ୍ତି ଏ କଥା, ଯେଉଁମାନେ ବି କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଏଭଳି ଓଡ଼ିଶାର ଲୋକ ଯାଇକି ଯଦି ଆମେରିକାରେ ଓଡ଼ିଆ କହିକି ଯଦି ଚଳିଯିବେ, ତାହେଲେ ଆପଣ ଓଡ଼ିଆ କଥା କୁହନ୍ତୁ। ଆପଣମାନେ ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ ଭାଷା। ଆମର ଓଡ଼ିଶାର ପିଲାମାନେ ହିନ୍ଦୀ ଶିଖିନାହାନ୍ତି ଠିକ୍ ଭାବେ। ସେମାନେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ମାର୍କେଟରେ କମ୍ପିଟ୍ କେମିତି କରିବେ ଆଜ୍ଞା? ଆପଣ ପିଲାମାନେ ଆମର ନିଟ୍ ପରୀକ୍ଷା ଦେବେ, ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଦେବେ, ଆପଣଙ୍କର ନାଇଜର ପରୀକ୍ଷା ଦେବେ, ଆପଣଙ୍କର ସାଇଣ୍ଟିଷ୍ଟ ହେବେ, ଆପଣଙ୍କର ସିନେମାରେ ବି ରୋଲ୍ କରିବାକୁ କିଛି ପିଲା ଯିବେ, ନାଚ କରୁଛନ୍ତି, ଗୀତ କରୁଛନ୍ତି, ସେମାନେ ଗୋଟେ ଇଣ୍ଟରଭ୍ୟୁ ଦେଇପାରୁନାହାନ୍ତି, କେମିତି ଦେବେ? କାରଣ ସେମାନଙ୍କୁ ଆମେ ଓଡ଼ିଆ ଶିଖେଇଛେ ଆଜ୍ଞା। ଓଡ଼ିଆ ସହିତ ଇଂଲିଶ, ହିନ୍ଦୀର ମଧ୍ୟ ଆବଶ୍ୟକତା ଅଛି। ସରକାର ତାଙ୍କ ସ୍କୁଲ ପ୍ରାଇଭେଟ୍ ସ୍କୁଲଠୁ କାହିଁକି ପଛରେ ନା ଓଡ଼ିଆ ମିଡ଼ିୟମରେ ଓଡ଼ିଆ ପଢ଼େଇ ପଢ଼େଇକି ତାଙ୍କୁ ଗଧ କରିସାରିଲେଣି। ଓଡ଼ିଆ ସହିତ ଇଂଲିଶ, ହିନ୍ଦୀର ମଧ୍ୟ ଇକ୍ୱାଲ୍ ଆବଶ୍ୟକତା ଅଛି ଏବଂ ତାକୁ ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି। ଓଡ଼ିଆ ବିରୋଧୀ ଆମେ ନୁହେଁ, ଓଡ଼ିଆକୁ ଭଲ ପାଇବା, କିନ୍ତୁ ତା ଅର୍ଥ ନୁହଁ ଓଡ଼ିଆ ଓଡ଼ିଆ ହେଇକି ଆମ ଜାତିଟାକୁ କେବଳ ଓଡ଼ିଶା ଭିତରେ ସୀମିତ ରଖିବା, ଭାରତବର୍ଷରେ ଆମ ଓଡ଼ିଆ ନାଁ କରିପାରିବେନି। ଏଥିରେ ଆମେ ବରଦାସ୍ତ କରିବୁନି। ଆମେ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟାକୁ ସମାନ ଭାବେ ପଢ଼ିବାକୁ ଆମେ ଚାହୁଁଛୁ ଓଡ଼ିଶାରେ। 100% ରାଜନୀତି ହେଉଛି। ଓଡ଼ିଆ ୟୁନିଭର୍ସିଟି ଆବଶ୍ୟକତା ନଥିଲା। ମୁଁ ଆପଣଙ୍କୁ ସ୍ପଷ୍ଟ କଥା କହୁଛି, ଉତ୍କଳ ୟୁନିଭର୍ସିଟି ତ ଓଡ଼ିଆ ଅଛି, ଭଞ୍ଜ ବିହାରରେ ଅଛି, ଜ୍ୟୋତି ବିହାରରେ ଅଛି, ବାଲେଶ୍ୱରରେ ଅଛି, ନର୍ଥ ୟୁନିଭର୍ସିଟି ସବୁଠି ତ ଓଡ଼ିଆ ଅଛି। ଓଡ଼ିଆରେ ସବୁଥିରେ ପାଠ ପଢ଼ା ହେଉଛି, ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ। ପୁଣି ଓଡ଼ିଆର ଗୋଟେ ଆବଶ୍ୟକତା କ'ଣ ଥିଲା? ସେ ଯେମିତି ଆପଣ ଦେଖିବେ ଜାତିଭିତ୍ତିକ କମିଶନ ହେଇଛି, ସବୁ ଜାତିଭିତ୍ତିକ କମିଶନ ହେଇଛି, ସେମିତି ଓଡ଼ିଆକୁ ନେଇକି ଗୋଟେ ରାଜନୀତି ଚାଲିଛି। ଯେଉଁମାନେ ବି ଓଡ଼ିଶାରେ ରାଜନୀତି କରୁଛନ୍ତି, ଓଡ଼ିଆକୁ ନେଇକି ଆଗଧାଡ଼ିରେ ଅଛନ୍ତି, ସେମାନଙ୍କ ପିଲାମାନଙ୍କୁ ଯଦି ଛାତିରେ ହାତ ରଖି କହିଦେବେ ସେମାନେ ଇଂଲିଶ ପଢ଼ିନାହାନ୍ତି ବୋଲି, ତାହେଲେ ଆମେ ଓଡ଼ିଆ ପଢ଼ିବାକୁ ପ୍ରସ୍ତୁତ ଅଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।